ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଚିଠି ଆସିଛି ନା ନାହିଁ? ଏ ଚିଠି ଯୋଉ କଥା ହେଇଥିଲା, ଯୋଉ ଅଭିଯୋଗ ଆସିଥିଲା, ରାଷ୍ଟ୍ରପତିଙ୍କ ଭବନରୁ ଚିଠି ଆସିଛି, ଇମେଲ ଆସିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖକୁ, ଶ୍ରୀମନ୍ଦିର ପ୍ରଶାସନ ପାଖକୁ, ଯେଉଁଥିରେ କୁହାଯାଉଛି ଯେ ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ଯେ ହେଉଛନ୍ତି ଦେଶର ପ୍ରଥମ ମହିଳା ନାଗରିକ, ମାର୍ଚ୍ଚ ମାସରେ ଯେତେବେଳେ ଶ୍ରୀମନ୍ଦିର ଆସିଥିଲେ ସେତେବେଳେ ତାଙ୍କୁ ସେବାୟତମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। କିନ୍ତୁ ଏ ଯେଉଁ ଅଭିଯୋଗ ଆସିଥିଲା ତା ଉପରେ ଆଜି କ୍ଲାରିଫିକେସନ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। କହୁଛନ୍ତି ସେଭଳି କୌଣସି ଚିଠି ଆସିନି, ସେଭଳି କୌଣସି ଅସନ୍ତୋଷ ପ୍ରକାଶ କରିନାହାନ୍ତି, ରାଷ୍ଟ୍ରପତିଙ୍କ ଅଫିସ ସେଭଳି କୌଣସି ଅସନ୍ତୋଷ ପ୍ରକାଶ କରିନାହିଁ। ଆଉ ଏଇ କଥାକୁ ଏଇଠି ହିଁ ଶେଷ କରାଯାଉ, ଆଉ ଆଗକୁ ବଢ଼ା ନଯାଉ। କିନ୍ତୁ କଥାଟା ଏଇଠି ଅଟକୁନି, ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ହେଉଛି, ଯଦି ଏଭଳି କିଛି ଘଟଣା ଘଟି ନାହିଁ, ଯଦି ଚିଠି ଆସିନି, ଯଦି କିଛି ଅସନ୍ତୋଷ ପ୍ରକାଶ ପାଇନି, ତାହେଲେ ମାର୍ଚ୍ଚ 20ରେ ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା ସେ ବିବରଣୀରେ କାହିଁକି ଉଲ୍ଲେଖ କରାଗଲା ଏଇ ଘଟଣା? ଏ ଘଟଣାକୁ ନେଇ ଏସ୍ପି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ସେତେବେଳେ କିଛି ବିଶୃଙ୍ଖଳା ହେଇଥିଲା, ଯଦି ହେଇଥିଲା ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? ଏ ତମାମ ପ୍ରଶ୍ନ ଆସୁଛି। ତା ସହିତ ୟାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି। ଯଦି ଆମେ ଦେଖିବା ଟ୍ୱିଟର ଏବଂ ବିଭିନ୍ନ ସୋସିଆଲ ସାଇଟ୍ରେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ତାକୁ ନେଇ ଆଜି ଆମର ଯାହା ପ୍ରସଙ୍ଗ ରହିଛି, ଚିଠି ଆସିନି। ନିହାତି ମୁଁ ଯେମିତି କହୁଛି, ଆଜି ଯାହା ରଖିଛନ୍ତି ମୁଖ୍ୟ ଶାସନ ସଚିବ ବି ସେ କଥା କହୁଛନ୍ତି, ମୋ ପାଖକୁ କିଛି ଚିଠି ଆସିନି। ଯାହା ରହିଛନ୍ତି ପ୍ରଦୀପ୍ତ ମହାପାତ୍ର ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସେ କହୁଛନ୍ତି କିଛି ଚିଠି ଆସିନି, ଏଭଳି କୌଣସି ଅସନ୍ତୋଷ ପ୍ରକାଶ କରିନାହାନ୍ତି, ରାଷ୍ଟ୍ରପତିଙ୍କ ଅଫିସ ଏଭଳି କୌଣସି ଅସନ୍ତୋଷ ପ୍ରକାଶ କରିନାହିଁ। କିନ୍ତୁ ସେତେବେଳେ ଯାହା ବିବରଣୀରେ ଏକଥା ପ୍ରକାଶ ପାଇଥିଲା, ତା ସହିତ ନିକଟରେ ଜୁନ୍ 20ରେ ଯେଉଁ ବୈଠକ ବସିଥିଲା ସେଇ ବୈଠକରେ ବି ଏନେଇ ଆଲୋଚନା ହେଇଥିଲା ଏବଂ 3 ଜଣ ସେବାୟତଙ୍କୁ ସୋ କଜ୍ ନୋଟିସ୍ ହେବ ବୋଲି ଯାହା ଖବର ସାମ୍ନାକୁ ଆସିଥିଲା। ଯଦି କିଛି ଘଟଣା ଘଟିନି ତାହେଲେ ଏ ଯେଉଁ 3 ଜଣ ସେବାୟତଙ୍କୁ ସୋ କଜ୍ର କଥା କୋଉଠି ଆସୁଛି, କୋଉଠୁ ଆସିଲା? ଅନେକ ଗୁଡ଼ିଏ ସସ୍ପେନ୍ସ ଅଛି, କନଫ୍ୟୁଜନ କ୍ରିଏଟ୍ ହେଉଛି। ଏ କନଫ୍ୟୁଜନରୁ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରିବା। ଆଜି ବିତର୍କରେ ମୋ ସହିତ ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ସାଂସଦ ତଥା ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ, ମୋ ସହିତ ଅଛନ୍ତି ପିସି ସଭାପତି ଏବଂ ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ଶ୍ରୀଯୁକ୍ତ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ବିଶାରଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ କ୍ଲାରିଟି ଦରକାର। ଏ କ୍ଲାରିଟିଟା ହେଉଛି ପ୍ରକୃତରେ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ମାର୍ଚ୍ଚ 18ରେ, ସିଏ ଆଉ ତାଙ୍କ ସହଧର୍ମିଣୀ ଯେତେବେଳେ ଆସିଥିଲେ ସେମାନଙ୍କୁ ପ୍ରକୃତରେ ଦୁର୍ବ୍ୟବହାର ହେଇଛି ନା ନାହିଁ ଏବଂ ଚିଠି ଆସିନି ବୋଲି ଆଜି କହୁଛନ୍ତି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତ ବଡ଼ ପ୍ରଶ୍ନ ହେଉଛି ଦୁର୍ବ୍ୟବହାର ହେଇଛି ନା ନାହିଁ, ଏ କ୍ଲାରିଟିଟା ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ପ୍ରଥମ ମୋତେ କହିବା ପୂର୍ବରୁ ମୋତେ 2 ମିନିଟ୍ ସମୟ ଦେବେ, କାହିଁକି ତା ଦେହରେ ଆପଣ ଯେଉଁ କ୍ଲାରିଟି ଚାହୁଁଛନ୍ତି ସେ କ୍ଲାରିଟି ତେବେ ହିଁ ଆସିବ।
ଆଜ୍ଞା,
ଯେତେବେଳେ ମାନ୍ୟବର ଭାରତର ରାଷ୍ଟ୍ରପତି ଏବଂ ତାଙ୍କ ସହଧର୍ମିଣୀ ଆସିଥିଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ତା ଭିତରେ ଥିଲା, ତା ଭିତରେ ସେମିତି କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଏକ କ'ଣ ଘଟଣା ଘଟିଛି ଏବଂ ଏଇ ଜିନିଷକୁ ନେଇ କାହିଁକି ଆଲୋଚନା ହେଲା କି ପ୍ରାୟତଃ ଆମେ ଦେଖିଛୁ, ଚାହେ ରାଷ୍ଟ୍ରପତି ଆସନ୍ତୁ, ଚାହେ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତୁ, ଚାହେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ବା ଯେକୌଣସି ଡିଗ୍ନିଟାରୀ ଯେତେବେଳେ ବି ଯାଇଛନ୍ତି, ପ୍ରାୟ ସେବାୟତମାନେ ଯେତେବେଳେ ସାଙ୍ଗରେ ଯାଆନ୍ତି ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ, ସାଙ୍ଗରେ ଯାଆନ୍ତି ଏବଂ ଭିଡ଼ ହେଇକି ଯାଏ। ଏବଂ ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ତାଙ୍କ ସହଧର୍ମିଣୀ ଯାଇ ପହଞ୍ଚିଥିଲେ, ତା ଭିତରେ ସେଠି ଯେଉଁ ଯେତେବେଳେ ଠାକୁରଙ୍କ ପାଖରେ ଦର୍ଶନ କରିବା କଥା, ସେତେବେଳେ ଅନେକ ଲୋକ ତା ଭିତରେ ଥିଲେ, ଯେଉଁଟାକି ଶ୍ରୀଜୀଉଙ୍କୁ ଦେଖିକି ଦର୍ଶନ କରିବା ପାଇଁ ତା ଭିତରେ ଟିକେ ବିଳମ୍ବ ଘଟିଥିଲା ବା ଲୋକ ସାମ୍ନାରେ ଛିଡ଼ା ହେଇଥିଲେ। ଇଏ ଜିନିଷକୁ ଆଖି ଆଗରେ ରଖି କୌଣସି ଚିଠି ଆକାରରେ ନୁହେଁ, ମୌଖିକ କହିଥିଲେ କି ଠିକ୍ ଦର୍ଶନ ହେବାଟା ଉଚିତ। କଥାଟା ହେଉଛି ଏତିକି। ଇଏ ସଂକ୍ରାନ୍ତରେ ଯେତେବେଳେ ରାଷ୍ଟ୍ରପତି ପଳେଇଗଲେ, ତାଙ୍କର ଯେଉଁ ମିଟିଂ, ଆଭ୍ୟନ୍ତରୀଣ ମିଟିଂ ହେଇଥିଲା ପ୍ରଶାସନର, ମାନେ ଆପଣଙ୍କର ପ୍ରଶାସନ ଅର୍ଥାତ୍ ଶ୍ରୀ ଜଗନ୍ନାଥ ଯେଉଁ ପ୍ରଶାସନ, ଏବଂ ଯେହେତୁ କଲେକ୍ଟର ରହୁଛନ୍ତି ତା ଭିତରେ ସଦସ୍ୟ, ଏ କଥା କଲେକ୍ଟର ସେଠି ଆଲୋଚନା କରିଥିଲେ ଏବଂ ଆଲୋଚନା ମଧ୍ୟ ହେଇଥିଲା। ଆଲୋଚନାରେ ଏ କଥା କୁହାଯାଇଥିଲା କି ଅନେକ ସମୟରେ ଯେତେବେଳେ ଦେଖାଯାଉଛି ଡିଗ୍ନିଟରୀ ମାନେ ଆସୁଛନ୍ତି, ଯେଉଁମାନେ ସେବାୟତ ଅଛନ୍ତି ବା ବ୍ରାହ୍ମଣ ଅଛନ୍ତି ବା ଦୈତାପତି ଅଛନ୍ତି, ଯେଉଁମାନେ ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେମାନେ ଏତେ ପରିମାଣରେ ସାଙ୍ଗରେ ଯାଉଛନ୍ତି କି ଦର୍ଶନ କଲା ବେଳକୁ ଭିଆଇପି ମାନଙ୍କୁ ଅସୁବିଧା ହେଉଛି। ତ ଏଇଟା ଆସନ୍ତା ଥରଠୁ ବଞ୍ଚିତ ହେବା ଦରକାର। ଏବଂ ଏଭଳି ମଧ୍ୟ ଆଲୋଚନା ରାଷ୍ଟ୍ରପତିଙ୍କର ଯେଉଁ କାରକେଟ୍ ସାଙ୍ଗରେ ଯେଉଁମାନେ ଆସିଥିଲେ, ତାଙ୍କର ଯେଉଁମାନେ ଆସିଥିଲେ, ସେମାନେ ଏଭଳି ମଧ୍ୟ ମତ ପୋଷଣ କରିଛନ୍ତି। ଏଇ କଥାଟି ସେଠି ଆଲୋଚନା କରାଯାଇଛି, କିନ୍ତୁ ତାକୁ ଯେଉଁଭଳି ଭାବରେ ବିଶ୍ଳେଷଣ କରାଯାଉଛି ସେଟା ଠିକ୍ ନୁହେଁ।
କିଏ କରୁଛି?
ଗଣମାଧ୍ୟମ ସେଟା ଆଲୋଚନା ହେଉଛି।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ 2 ଦିନ ତଳେ ଗୋଟେ ବାଇଟ୍ ଦେଇଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ କହିଲେ ଯେ ଜିଲ୍ଲାପାଳ ଏଇ ଲେବୁଲରେ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ଇନକ୍ୱାରି କରୁଛନ୍ତି।
ଆଜ୍ଞା ହଁ, ଦେଇଛି ଏଇଟା ଆଲୋଚନା। ହଁ
ଆପଣ କହିଥିଲେ, ଆପଣ ନିହାତି ଇନଫର୍ମେସନ ଗ୍ୟାଦର କରିକି କହିଥିବେ।
ହଁ ହଁ, ମୁଁ ଇନଫର୍ମେସନ ଗ୍ୟାଦର,
ଆଉ ଗୋଟେ ବି କଥା କହିଲେ, ମନ୍ଦିର ପ୍ରଶାସନ ବୈଠକ ନେଇକି କାର୍ଯ୍ୟାନୁଷ୍ଠାନ ନେବ।
ହଁ ତାଙ୍କ, ହଁ ଆଜ୍ଞା, ମୁଁ ସେଇ କଥା କହୁଛି।
ଯଦି କିଛି ହେଇନି ତାହେଲେ କାର୍ଯ୍ୟାନୁଷ୍ଠାନ କାହା ଏଗେନଷ୍ଟରେ?
କାର୍ଯ୍ୟାନୁଷ୍ଠାନ କ'ଣ? ଆପଣ କାର୍ଯ୍ୟାନୁଷ୍ଠାନ ଭାବନ୍ତୁନି ସେଠି ଗୋଟେ ମାଡ଼ଗୋଳ ହେଇଛି, କିଏ କାହାକୁ ଧକ୍କା ମାରି ଦେଇଛନ୍ତି, କିଏ କାହାକୁ ଦୁର୍ବ୍ୟବହାର କରିଛି।
ହଁ,
ଯେଉଁ କାର୍ଯ୍ୟାନୁଷ୍ଠାନଟା ହେବା କଥା କ'ଣ, ଯୋଉଟା ଆଉଟ୍ ଅଫ୍ ପ୍ରପୋର୍ସନ କୁହାଯାଉଛି, ସିଏ ଯେଉଁ ଯେତେବେଳେ ରାଷ୍ଟ୍ରପତି ଯାଇଛନ୍ତି ବା ତାଙ୍କ ସହଧର୍ମିଣୀ ବା ତାଙ୍କ ସାଙ୍ଗରେ ଲୋକ ଯେତେବେଳେ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ପୂଜକ ଯାଇଛନ୍ତି, ସେମାନଙ୍କର ଭିଡ଼ ଯେଉଁଠି ରହୁଛି ତା ଦେହରେ ଗେଷ୍ଟ କରିପାରୁନାହାନ୍ତି ଠିକରେ ଦର୍ଶନ। ଏଇଟା ହେଉଛି ଆଲୋଚନା। ଗୋଟେ ମିନିଟ୍, ଏଇଟା ଥିଲା ଆଲୋଚନା ଏବଂ ଏଭଳି ଭବିଷ୍ୟତରେ ନ କରାଯିବା ପାଇଁ ଏବଂ ଯେଉଁମାନେ ସାମ୍ନାକୁ ଆସୁଛନ୍ତି ତାଙ୍କୁ ଆଡ଼େଇକି ରଖିବା ପାଇଁ ଆଲୋଚନା ତା ଭିତରେ ହେଇଛି।
ଏଇଟା ବିବରଣୀଟା, ଏଇ ଯୋଉ ବିବରଣୀ ଥିଲା ମାର୍ଚ୍ଚ 20ର, ଏଠି ଲେଖା ଯାହା ଲେଖା ହେଇଛି ମୁଁ ଟିକେ ପଢିଦେବା ପାଇଁ ଚାହୁଁଛି।
ଆଜ୍ଞା ପଢ଼ନ୍ତୁ।
ଶ୍ରୀମନ୍ଦିରକୁ ବହୁ ସଂଖ୍ୟାରେ ଭିଭିଆଇପି ଆସୁଛନ୍ତି, ସେମାନଙ୍କ ଦର୍ଶନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା
ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକଅପ୍ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ମହାମହିମ ରାଷ୍ଟ୍ରପତିଙ୍କ ଦେହରେ ଘଷି ହେଇଯାଇଥିଲେ, ଏଇଟା ଲେଖା ହେଇଛି ସେଥିରେ।
ହଁ
ଏପରିକି ମହାମହିମ ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଭାରତବର୍ଷର ଫାର୍ଷ୍ଟ ଲେଡି, ତାଙ୍କ ସହିତ ବି ଦୁର୍ବ୍ୟବହାର ହେଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ଏଇଟା ବିବରଣୀ।
ହଁ, ମୁଁ କ'ଣ ଭୁଲଟା କଥା କହିଲି?
ଘଷି ହେଇଛନ୍ତି, ଘଷି ହେଇଛନ୍ତି।
ମୁଁ କ'ଣ ଭୁଲ କଥା କହିଲି ଆଜ୍ଞା?
ରାଷ୍ଟ୍ରପତିଙ୍କ ଅଫିସ ଏଥିରୁ ଅସନ୍ତୋଷ ପ୍ରକାଶ କରିଛି, ଆପଣ କହୁଛନ୍ତି ଅସନ୍ତୋଷ ପ୍ରକାଶ କରିନାହାନ୍ତି।
ଆଜ୍ଞା ଆପଣ ଶୁଣନ୍ତୁ ଆଜ୍ଞା, ଯେତେବେଳେ ବି ଆପଣ ବି ଜଗନ୍ନାଥ ମନ୍ଦିର ଯାଇଛନ୍ତି, ମୁଁ ବି ଜଗନ୍ନାଥ ମନ୍ଦିର ଯାଇଛି, ତା ଭିତରେ ନିଶ୍ଚିତ ଭାବରେ ଭିଡ଼ ଥାଏ।
ହଁ,
ଏବଂ ଏକଥା ଆଜ୍ଞା ସମସ୍ତେ ଆଜ୍ଞା ଠାକୁରଙ୍କ ପାଖରେ ସମାନ।
ନାଇଁ, ମୁଁ ଆଉ ରାଷ୍ଟ୍ରପତି ସମାନ ନୁହନ୍ତି। ହଁ ହଁ,
ତେଣୁକରି ଯେତେବେଳେ ଯାଇଛନ୍ତି ନିଶ୍ଚିତ ଭାବରେ ଭିଡ଼ ହେଇଛି, ଏବଂ ଯେତେବେଳେ ଭିଭିଆଇପି ଯାଆନ୍ତି ନିଶ୍ଚିତ ଭାବରେ ଭିଡ଼ ହୁଏ। ଏବଂ ଏହା ତ କିଛି ନୂଆ କଥା ନୁହେଁ। ଏବଂ ଯେତେବେଳେ ସେମାନେ କେୟାରଫୁଲ୍ ରହିବା ଦରକାର ଏବଂ ସଚେତନ ରହିବା ଦରକାର କି ଭାରତର ରାଷ୍ଟ୍ରପତି ତାଙ୍କ ସହଧର୍ମିଣୀ ଆସୁଛନ୍ତି, ଯେତିକି ସ୍ପେସ୍ ଦେବା କଥା ଦର୍ଶନ କରିବା ପାଇଁ ସେତିକି ହେବା ଉଚିତ। ତା ଅର୍ଥାତ ହେଉଛି ଏଇଆ। ତା ଦେହରେ ଆପଣ ଯେଉଁ ନେଗେଟିଭିଟିଟା ତା ଦେହରେ ଦେଖୁଛନ୍ତି, ସେଟା ଜାଣି ଆଜ୍ଞା କ୍ଲିୟର ଆଜ୍ଞା ଶୁଣନ୍ତୁ
ନାଇଁ, ନେଗେଟିଭିଟି କ୍ଲିୟରଲି ଲେଖା ହେଇଛି, ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ଏଇଟା ମୁଁ ତ ମନରୁ କହୁନି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେଉଁ କାର୍ଯ୍ୟାଳୟକୁ ଦସ୍ତଖତ କରିକି ଆପଣ ତ ବର୍ତ୍ତମାନ ସୁଦ୍ଧା କହୁଥିଲେ ଚିଠି କଥା କହୁଥିଲେ, କାହିଁ ସେ ଚିଠି?
ହଁ ହଁ, କୋଉ ଚିଠି?
ଯେଉଁ କଥା ଆପଣ ପ୍ରଚାର କରି ଆସୁଛନ୍ତି ଚିଠି ଲେଖା ହେଇଛି ବୋଲି, କାହିଁ ଚିଠି ଆଜ୍ଞା?
ଏଇ ଯୋଉ କଥାଟା କୁହାହେଇଛି ଏଇଟା କଣ?
ଏଟା ହେଉଛି ଏଟା ବିବରଣୀ ଆଜ୍ଞା। ରାଷ୍ଟ୍ରପତିଙ୍କ ଚିଠି କାହିଁ?
ନା, ଏଇ କଥାଟା କଣ?
ରାଷ୍ଟ୍ରପତିଙ୍କ ଚିଠି କାହିଁ?
ନା, ଏଇ କଥାଟା କଣ କହୁନାହାନ୍ତି?
ଆଉ ଆପଣ ତ ବଜାଉଥିଲେ କ'ଣ?
ନାଇଁ, ଏବେ ଶୁଣନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ କିଛି ଅସନ୍ତୋଷ ପ୍ରକାଶ କରିନାହାନ୍ତି।
ଏପର୍ଯ୍ୟନ୍ତ ବଜାଉଥିଲେ କ'ଣ ଆଜ୍ଞା? ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଲୋଚନାକୁ ଆପଣ ଯଦି ଦୋହରା କରିକି ଯଦି ଜଗନ୍ନାଥ ପ୍ରଶାସନକୁ ଜଗନ୍ନାଥଙ୍କୁ ନେଇକି ଯଦି ରାଜନୀତି ଭିତରେ ଟାଣିବା ପାଇଁ ତାହେଲେ ଅଲଗା କଥା।
ଯଦି ପ୍ରକାଶ କରିନାହାନ୍ତି ତାହେଲେ ଏଇଟା କୋଉଠୁ ଆସିଲା? ଶ୍ରୀଯୁକ୍ତ ଦେବ। ହଁ, ବିଲକୁଲ ମୁଁ ଦୋହରା କରୁନି, ବିଲକୁଲ ନାହିଁ, ବିଲକୁଲ ନାହିଁ ଆଜ୍ଞା। ମୁଁ ଯାହା ତଥ୍ୟରେ କହୁଛି, ମୁଁ ତଥ୍ୟରେ କହୁଛି।
ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେଉଛି, ୟା ଦେହରେ ନା ସରକାରଙ୍କର ନା ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ଅଛି।
ହଁ,
ଏଇଟା ପିଓରଲି ମନ୍ଦିର ପ୍ରଶାସନ କଥା
ନାଇଁ, ଆପଣ ତ କହୁଛନ୍ତି କିଛି ଚିଠି ଆସିନି, କିଛି ହେଇନି ବୋଲି।
ଆଜ୍ଞା। ଯାହା ରାଷ୍ଟ୍ରପତିଙ୍କ ରାଷ୍ଟ୍ରପତି ଭବନ କହୁଛି, ମୁଁ କହୁନି।
ଚିଠି ଆସିନି, ରାଷ୍ଟ୍ରପତି ଭବନ କହୁଛି କିଛି ଚିଠି ଆମେ ଦେଇନୁ ବୋଲି, କିନ୍ତୁ ତାଙ୍କ ସହିତ କିଛି ଦୁର୍ବ୍ୟବହାର ହେଇନି ବୋଲି ବି ସେମାନେ କହୁଛନ୍ତି।
ନା ନା, ଦେଇନାହାନ୍ତି, ସେମାନେ କିଛି କହିନାହାନ୍ତି ଆଜ୍ଞା।
ତାହେଲେ ଏ ଚିଠିଟା ଯିଏ ଲେଖିଲା, ଏଇଟା ଚିଠିଟା କିଏ ଲେଖିଲା?
ଏଟା ଶୁଣନ୍ତୁ ଆଜ୍ଞା, ଏଟା ଜିଲ୍ଲା ପ୍ରଶାସନର ଯିଏ ମୁଖ୍ୟ, ଯିଏ ଜିଲ୍ଲାପାଳ ଅଛନ୍ତି, ରାଷ୍ଟ୍ରପତି ଯାଇସାରିଲା ପରେ ସିଏ ଯାହା ଅନୁଭବ କଲେ ତାଙ୍କ ମିଟିଂରେ ପକେଇଲେ ଏବଂ ସେ ତାଙ୍କ ଶୁଣ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅସନ୍ତୋଷ ପ୍ରକାଶ ଅର୍ଥାତ୍ ଆପଣ ତାକୁ ଯୋଉ ଟାଣିବା ପାଇଁ ଚାହୁଁଛନ୍ତି, ଜିଆକୁ ଟାଣିବା କି ସାପ କରିବା ପାଇଁ ଚାହୁଁଛନ୍ତି, ସେମିତି କିଛି ନାହିଁ ଆଜ୍ଞା।
ହଁ, ତାହେଲେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏଠି ଅସନ୍ତୋଷ ପ୍ରକାଶ କରିଛି। ହଁ, ବିଲକୁଲ ଟାଣିବା ପାଇଁ ନା ଆଜ୍ଞା, ବିଲକୁଲ ଟାଣିବା ପାଇଁ।
ଆପଣ ଟାଣିବା ପାଇଁ ଚାହୁଁଛନ୍ତି। ଶୁଣନ୍ତୁ ଆଜ୍ଞା, ଆଜ୍ଞା କିଛି କହୁନାହାନ୍ତି ଆଜ୍ଞା।
ସେ କହୁଛନ୍ତି ରାଷ୍ଟ୍ରପତି ନିଜେ ଜିଲ୍ଲାପାଳ କହୁଛନ୍ତି ରାଷ୍ଟ୍ରପତିଙ୍କ ସହିତ ସେବାୟତ ମାନେ ଘଷି ହେଇଗଲେ।
ଆଜ୍ଞା ଜିଲ୍ଲା ଆଜ୍ଞା କ'ଣ ହଁ ତ ଘଷି ହେବା କଥା କହିଲେ ତ ଆଜ୍ଞା ଶୁଣନ୍ତୁ, ଆପଣ ତାକୁ ଯଦି ଶୁଣନ୍ତୁ ଆଜ୍ଞା, ଆପଣ ତାକୁ ଲମ୍ବେଇବା ପାଇଁ ଚାହୁଁଛନ୍ତି, ବିଲକୁଲ ହଁ।
ଯଦି ରାଷ୍ଟ୍ରପତି ପୂର୍ବରୁ ଲେଟର ଦେଇଥିଲେ ଯେ କୌଳିକ ପଣ୍ଡିତ ମାନେ ସେ ମନ୍ଦିର ଭିତରକୁ ଯିବେ ନାହିଁ, ତାହେଲେ ସେମାନେ ଯାଉଥିଲେ କାହିଁକି? ବିଲକୁଲ ନାହିଁ, ନା, ବିଲକୁଲ ଲମ୍ବେଇବାର ଆମର କିଛି ମୋଟିଭ ନାହିଁ।
କାରଣ ସିମ୍ପଲ, ଜିଲ୍ଲା ପ୍ରଶାସନର ମୁଖ୍ୟ ହିସାବରେ ଯଦି ଇନକନଭିନିଏନ୍ସ ହେଇଛି, ଯୋଉଟା ସେ ନିଶ୍ଚିତ ଭାବରେ ମୌଖିକ ପ୍ରକାଶ କରିଥିବେ, ତାକୁ ଜିଲ୍ଲା ପ୍ରଶାସନ ଆଡମିନିଷ୍ଟ୍ରେସନ ସାମ୍ନାକୁ ଆଣିଛି।
ହୁଁ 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 ତାହେଲେ 3 ମାସ ହେଲା କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି?
ଏବଂ ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଶୁଣନ୍ତୁ, 3 ମାସ ହେଲା ଆପଣ ଶୋଇଥିଲେ ଆଜ୍ଞା, ପ୍ରଶାସନ ଠିକ କାମ ଆଜ୍ଞା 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 ପ୍ରଶାସନ ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା, ପ୍ରଶାସନ ତା କାମ ଠିକ କରୁଛି ଆଜ୍ଞା, ପ୍ରଶାସନ ତା କାମ ଠିକ କରୁଛି।
କିଛି କାର୍ଯ୍ୟାନୁଷ୍ଠାନ ହେଇନି। ହଁ, ନାଇଁ, ଆପଣ ତ ସେଦିନ 2 ଦିନ ତଳେ ସେଇ କଥା କହିଲେ ଯେ ଆମେ ଇନକ୍ୱାରି କରୁଛୁ, ଜିଲ୍ଲାପାଳଙ୍କ ଲେବୁଲ ଇନକ୍ୱାରି ହେଉଛି। ବିଲକୁଲ। ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, କିଛି ହେଇନି, କିଛି ଚିଠି ଆସିନି, କିଛି ଚିଠି ଆସିନି, କିଛି ଚିଠି ଆସିନି।
ଆପଣ ଶୋଇଥିଲେ, ଆପଣ ଗଣମାଧ୍ୟମ ତାକୁ ଇସ୍ୟୁ କରୁଛନ୍ତି 2 ମାସ ପରେ, 2 ମାସ ପରେ ଆପଣ ଇସ୍ୟୁ କରୁଛନ୍ତି, ଇସ୍ୟୁ ଆପଣ କରୁଛନ୍ତି, ଇସ୍ୟୁ ଆପଣ ବାଇଟ୍ ଆପଣ ପଚାରିବା ଆମେ ଦେଇଛୁ, ଆପଣ ପଚାରିବା ଦ୍ୱାରା ଆମେ ବାଇଟ୍ ଦେଇଛୁ, ମନକୁ ବାଇଟ୍ ଦେଇନୁ।
ଆପଣ ବି ସେଇ ଅନୁସାରେ ବାଇଟ୍ ବି ଦେଇଥିଲେ, ସେଇ ଆପଣ ବି ବାଇଟ୍ ଦେଇଥିଲେ ଯେ ଇନକ୍ୱାରି ହେଉଛି ବୋଲି, ଆପଣ ବାଇଟ୍ ଦେଇଥିଲେ। ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ,
ଆଜ୍ଞା ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରତିନିଧି ଯିଏ ଜଣେ ନିଜେ ମାନ୍ୟବର ସାଂସଦ ରହିଛନ୍ତି, ମାନେ ଏଭଳି ବକ୍ତବ୍ୟ ଦଉଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ କେବଳ ଜଗନ୍ନାଥ ମହାପ୍ରଭୁ ଯିଏ ଆମର 4.5 କୋଟି ଓଡ଼ିଆ ଓଡ଼ିଶାରେ ଯେଉଁ ଅଛନ୍ତି, ଆଉ ବାହାରେ ତ କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ତାଙ୍କୁ ନେଇକିରି ଯେଉଁ ବିଭ୍ରାଟ ଲଗାତାର ଚାଲି ଆସିଛି ପୁରୀ ଶ୍ରୀମନ୍ଦିରରେ, ଆଉ ଏବେ ଯେଉଁ ଘଟଣା ଘଟିଲା ସ୍ୱୟଂ ରାଷ୍ଟ୍ରପତିଙ୍କୁ ନେଇକିରି ଯେଉଁଭଳି ଭାବରେ କହୁଛନ୍ତି କିଛି ହେଇନି, ଆମେ ଜାଣିନୁ, ଆପଣ କାହିଁ ଶୋଇଥିଲେ, ୟାକୁ କୁହାଯାଏ ଅତି ଓଡ଼ିଆ।
ଏଇଟା ହଉଛି ଲାଇଫ୍, ଆମର କାମ ନୁହଁ,
ଆଜ୍ଞା ପ୍ଲିଜ ଆପଣ କହିଲେ ମୁଁ ବହୁତ ମାନେ ମତେ ତ ମୁଁ ନିଜକୁ ଧନ୍ୟବାଦ ଦଉଛି, ମୋର ଏତେ ଧୈର୍ଯ୍ୟ, ମୁଁ ଏଭଳି ଗାଲୁଆମିକୁ ଶୁଣିଲି ଲାଷ୍ଟ 5 ମିନିଟ୍ ହବ ହେଲା।
ପ୍ଲିଜ ପ୍ଲିଜ ମ୍ୟାଡାମ, ବ୍ୟକ୍ତିଗତ ସ୍ତରକୁ ଯିବାନି madam, please please madam, please
ଶୁଣିବାକୁ ବାଧ୍ୟ।
ଇଏ ମୁଁ ନାଇଁ, ସିଏ ପୁରା ଏଇଟାକୁ ଗାଲୁଆମି ହିଁ କୁହାଯାଏ।
madam, please madam, ନା, ପ୍ଲିଜ ମ୍ୟାଡାମ, ପ୍ଲିଜ।
ସିଧାସଳଖ ରାଷ୍ଟ୍ରପତିଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାର ହେଇଛି, ଇଏ ପ୍ରୋସିଡିଂରୁ ସ୍ପଷ୍ଟ।
ଆଜ୍ଞା, ଆମେ ଜାଣିନୁ ଇଏ ରାଷ୍ଟ୍ରପତି ଚିଠି ଦେଲେ, ହାତ ଲେଖା ଚିଠି ଦେଲେ କି ଇମେଲ ଦେଲେ କି ମୌଖିକ ଭାବରେ କହିଲେ କି ଅନ୍ୟ କୋଉ ମାଧ୍ୟମରେ ଜଣେଇଲେ, କିନ୍ତୁ କମ୍ୟୁନିକେସନ ହେଇଛି ନିଶ୍ଚିତ ଭାବରେ। ଯୋଉ ପ୍ରୋସିଡିଂରୁ ସ୍ପଷ୍ଟ ଭାବରେ ଜଣା ପଡୁଛି, ଯାହାକୁ ନେଇକିରି ଇଏ ପ୍ରୋସିଡିଂରେ ଡିସ୍କସନ ହେଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ମେମ୍ବର ହଉଛନ୍ତି ଚିଫ ଆଡମିନିଷ୍ଟ୍ରେଟର, ସିଏ ପୁଣି ବାଇଟ୍ ଆସିକି ଦଉଛନ୍ତି ଯେ ଏଭଳି କିଛି ଘଟି ନାହିଁ, ଯେତେବେଳେ ପ୍ରୋସିଡିଂରେ ସ୍ପଷ୍ଟ ଉଲ୍ଲେଖ ହେଇଛି ଯେ ଦୁର୍ବ୍ୟବହାର ହେଇଛି। କଥା ହଉଛି କୋଉଠି ନା କୋଉଠି ଶ୍ରୀମନ୍ଦିରରେ ଖାଲି ଆଜି ନୁହେଁ, ଲଗାତାର ଭାବରେ ଆପଣ ବ୍ରହ୍ମ ବିଭ୍ରାଟ କଥା ଭାବନ୍ତୁ, ଆପଣ ନୀଳାଦ୍ରି ବିଜେ କଥା ଭାବନ୍ତୁ, ଆପଣ ରତ୍ନଭଣ୍ଡାର ଚାବି କଥା ଭାବନ୍ତୁ, ଇଏ ଏତେ ଘପଲା ତା ଭିତରେ ହଉଛି, ମାନେ ଓଡ଼ିଶାବାସୀ ତ ଅତ୍ୟନ୍ତ ଦୁଃଖିତ। ମୁଁ କହିବାକୁ ଚାହୁଁଛି ଯେ ଶେଷକୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯୋଉଭଳି ଭାବରେ ଚାଲିଛି କାଣ୍ଡ କାରଖାନା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ରାଜ୍ୟ ଜିଲ୍ଲାର କଲେକ୍ଟର ମୁଁ ଦେଖୁଛି ସେ ଭିଜୁଆଲରେ କନଷ୍ଟାଣ୍ଟଲି ରାଜ୍ୟପାଳଙ୍କ ସହିତ ଅଛନ୍ତି। ସିଏ କଣ ପାଇଁ, ସିଏ ନିଜେ ରିପୋର୍ଟ ଦେଇଛନ୍ତି। ଏବେ 3 ମାସ ପରେ ଏ କଥା କଣ ପାଇଁ କି ଲୋକଲୋଚନକୁ ଆସୁଛି? 3 ମାସ କାଳ ଏ ରାଜ୍ୟ ସରକାର କଣ କରୁଥିଲେ? ଏଇଠି ପ୍ରତାପ ବାବୁ ବସିକି କହୁଛନ୍ତି ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। ଇଏ ରାଜ୍ୟ ସରକାରଙ୍କର ହିଁ ଭୂମିକା ଏଥିରେ ଅଛି। ଶ୍ରୀମନ୍ଦିରର ସୁରକ୍ଷା ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଆପଣ କେମିତି କହିବେ ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ନାହିଁ ବୋଲି ଏଥିରେ?
ମ୍ୟାଡାମ, ଚିଠି କାହା ପାଖରେ ନାହିଁ ମ୍ୟାଡାମ?
ଯଦି ଶ୍ରୀମନ୍ଦିରରେ କୌଣସି ବିଭ୍ରାଟ ହଉଛି, ଚିଠି କଥା ହିଁ ମୁଁ କହୁଛି ଆଜ୍ଞା।
ଚିଠିକୁ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଚିଠି। ଏଥିରେ ଯାହା କୁହାଯାଉଛି, ଶ୍ରୀଯୁକ୍ତ ଦେବ ଯାହା କହୁଥିଲେ, ଜିଲ୍ଲାପାଳ ତାଙ୍କ କନସର୍ନ ଦେଖେଇଲେ ଏ ଯୋଉ ପରିଚାଳନା କମିଟି ବୈଠକରେ।
ନା, ମୁଁ
ଏଥିରେ ରାଷ୍ଟ୍ରପତିଙ୍କ ଚିଠି ଆସିଛି ବୋଲି ଏଥିରେ ବି ମେନସନ ହେଇନି। ଏଥିରେ ଲେଖା ହେଇଛି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ମେ ବି ସେଟା ଜିଲ୍ଲାପାଳଙ୍କ ସମ୍ମୁଖରେ ଅସନ୍ତୋଷ ପ୍ରକାଶ ପାଇଥାଇପାରେ, କିନ୍ତୁ ଚିଠି ଆସିଛି ନ ଆସିଛି ତାକୁ ନେଇକି କ୍ଲାରିଟି ଆସିନି।
ନାଇଁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଏ କଥା ତ ଭାରତୀୟ ଜନତା ପାର୍ଟି ବାହାର କରିନି।
ହଁ, ହୁଁ
ଆମେ ଗଣମାଧ୍ୟମରୁ ଦେଖିଲୁ ଯେ କିଛି ଗୋଟେ କମ୍ୟୁନିକେସନ ଆସିଛି ରାଷ୍ଟ୍ରପତି ଭବନରୁ, କୋଉ ୱେରେ ବି ହେଇପାରେ।
ହୁଁ
ଆଜିକାଲି ଯେ ଖାଲି ହାତ ଲେଖା ଚିଠି କେତେ ଲୋକ ଲେଖୁଛନ୍ତି ମୁଁ କହିପାରିବିନି, ଯୋଉମାନେ ତା ଉପରେ ବିଶ୍ଳେଷଣ କରୁଛନ୍ତି କହିପାରିବେ, କିନ୍ତୁ କମ୍ୟୁନିକେଟ କରିବାର, ନିଜର ଯୋଉ ଦୁଃଖ ପ୍ରକାଶ କରିବାର ବହୁତ ମାଧ୍ୟମ ରହିଛି।
ହୁଁ
କୋଉ ୱେରେ ତ ଜଣେଇଛନ୍ତି ବୋଲି ଆପଣ ଉଲ୍ଲେଖ କଲେ।
ହୁଁ
ଠେଲାପେଲା ହେଇଛି, ରାଷ୍ଟ୍ରପତିଙ୍କର ପତ୍ନୀଙ୍କ ଦେହରେ ଟିକେ ସେବାୟତ ଯାଇକି ବାଜିଛନ୍ତି ଆଉ ସିଏ ଦୁଃଖ ପ୍ରକାଶ କରିଛନ୍ତି, ୟାକୁ ନେଇକିରି ଗୋଟେ ତନାଘନା ବି ହେଇଛି, କିଏ କଲା।
ହୁଁ।
ଆଉ ଦେଖନ୍ତୁ ଯୋଉଭଳି ଭାବରେ ଶ୍ରୀମନ୍ଦିର ଭିତରେ ଲଗାତାର ବିଭ୍ରାଟ ହେଇ ଚାଲିଛି, ଇଏ କଥା ଯାଇକି ସୁପ୍ରିମକୋର୍ଟ ତକ ପହଞ୍ଚିଲାଣି। ସୁପ୍ରିମକୋର୍ଟ ବିଚଳିତ, କହୁଛନ୍ତି କମିଟି କର, ଯୋଉ କମିଟି ବୁଲି ବୁଲିକିରି ସବୁ ବଡ ବଡ ମନ୍ଦିର ବୁଲିକିରି କେମିତି ମ୍ୟାନେଜମେଣ୍ଟ ହୁଏ ତାକୁ ପରିଚାଳନା କରିବ।
କାହିଁକି ସଂସ୍କାର ଆସିପାରୁନି? ବିଭିନ୍ନ ସମୟରେ ଆପଣ ବି ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲେ, ସେତେବେଳେ ଆପଣ ବି ସଂସ୍କାର ଆଣିପାରିଲେନି।
ଆଚ୍ଛା, ତା ମାନେ କଣ? ତା ମାନେ କଣ?
ଆଇନ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ସେତେବେଳକୁ।
ଟିକେ ଶୁଣି ଯାଆନ୍ତୁ, ଆସିବା ଆମେ ବିଶ୍ୱଭୂଷଣ ବାବୁଙ୍କ ପାଖକୁ ଆସିବା।
ହଁ
ମୁଁ ଭାବୁଛି ଯେ ବିଶ୍ୱଭୂଷଣ ବାବୁଙ୍କ ବେଳେ କେତେ ବିଭ୍ରାଟ ହେଇଥିଲା ତାର ବି ଗୋଟେ ଆପଣ ମାନେ ତାଲିକା ବାହାର କରନ୍ତୁ।
ହଁ, ନା ଆପଣ କହୁନାହାନ୍ତି। ଯଦି ବିଭ୍ରାଟ ହେଇନଥିଲା ଆପଣ ବି କୁହନ୍ତୁ।
ଯଦି
ଯଦି ବିଭ୍ରାଟ ହେଇନଥିଲା ସେତେବେଳେ ଆପଣ କୁହନ୍ତୁ।
ଶୁଣ, ମୁଁ ଏଇ କଥା ମୁଁ ଏବେ ପ୍ରେଜେଣ୍ଟ କଥାଟା ଖାଲି ଟିକେ କହିଦିଏ, ଗୋଟେ କଥା ଖାଲି ଭାଇ, ଟିକେ ଖାଲି ଗୋଟେ ମିନିଟ୍ ମୁଁ ଖାଲି କହିବାକୁ ଚାହିଁବି ଯେ ସୁପ୍ରିମକୋର୍ଟ ସିଧାସଳଖ କହୁଛନ୍ତି ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ଚଳେଇ ପାରୁନାହାନ୍ତି, ଦୟାକରି ଆପଣ ବଡ ବଡ ମନ୍ଦିର ଭାରତ ବର୍ଷରେ ବୁଲିକି ଦେଖନ୍ତୁ।
ହଁ, ରାଜ୍ୟ ସରକାର ଚଳେଇ ପାରୁନାହାନ୍ତି ବୋଲି ଏ ପର୍ଟିକୁଲାର ୱାର୍ଡ କହିଛନ୍ତି।
ଆଉ କଣ ପାଇଁ କହିଲେ ଯେ କମିଟି କରିକି, ଏକ୍ସପର୍ଟ କମିଟି କରିକି ବୁଲ?
ହଁ, ନାଇଁ, କିନ୍ତୁ ଏକ୍ଜାକ୍ଟଲି ଆପଣ ଯୋଉ ୱାର୍ଡଟା କହିଛନ୍ତି ବୋଧ ହୁଏ ସେଟା କହିନାହାନ୍ତି।
ନାଇଁ ଆଜ୍ଞା, ନାଇଁ ଶୁଣନ୍ତୁ, there is something called reading, there is something called reading between the lines.
ନାଇଁ, judgement କପିରେ ବୋଧେ ସେୟା ନାହିଁ। ହଁ ହଁ, okay, but ଆପଣ Supreme Court କହିଛନ୍ତି ବୋଲି କହିଲା ବେଳକୁ ସେଟା ଅଲଗା ମିନିଂ କରୁଛି।
ମୋତେ I don't have to repeat what the Supreme Court has said. Supreme Court ର ଯାହା କହିଲେ ସେ ଜଜମେଣ୍ଟର ଅର୍ଥ ମୁଁ ଆପଣଙ୍କୁ ବୁଝାଉଛି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ। ହଁ
ଏଟା ଗୋଟେ ବଡ଼ ପ୍ରସଙ୍ଗ ଆସୁଛି।
ହଁ,
Neither I am satisfied with Dev's reply nor with other things. କଥା ହେଉଛି ଦୁର୍ବ୍ୟବହାର ହୋଇନାହିଁ, କିନ୍ତୁ ଯାହା ହୋଇଛି ତାହା ସୁରକ୍ଷା।
ହୁଁ
ରାଷ୍ଟ୍ରପତି ହେଉଛନ୍ତି ଷ୍ଟେଟ୍ ଗେଷ୍ଟ, ତାଙ୍କର ଯେଉଁ ଇଟିନେରାରୀ ଚାର୍ଟ ତଦନୁସାରେ ଯେତେବେଳେ ସେ ଯିବେ ଦର୍ଶନ କରିବା ପାଇଁ ଗଲେ, ସେତେବେଳେ ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା ତା ଦେହରେ କୌଣସି ବ୍ୟକ୍ତି ପହଞ୍ଚିବା କଥା ନୁହେଁ ରାଷ୍ଟ୍ରପତି ବା ତାଙ୍କ ସହଧର୍ମିଣୀଙ୍କ ନିକଟରେ, କିନ୍ତୁ ପହଞ୍ଚିଛନ୍ତି।
ହୁଁ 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 ହୁଁ
ଏବଂ ଏ ସେବକମାନେ ମଧ୍ୟ ଚେଷ୍ଟା କରିଛନ୍ତି ଯେ ଦାନ ଦକ୍ଷିଣାକୁ ନେଇକରି ମଧ୍ୟ ସେମାନେ ଟିକେ ଔତ୍ସୁକ୍ୟ ପ୍ରକାଶ କରିଛନ୍ତି, ଯାହା ତାଙ୍କର ଗୋଟେ ସ୍ୱାଭାବିକ ଧର୍ମ।
ହୁଁ
କିନ୍ତୁ କଥା ହେଉଛି ସେମାନେ କାହିଁ ଚାହିଁଲେ ଦାନ ଦକ୍ଷିଣା, ମୁଁ ବି ସେଟା ବୁଝିପାରୁନି। କାରଣ ଯାତ୍ରୀ ପରିଚର୍ଚ୍ଚା ତ କଲା ମନ୍ଦିର ପ୍ରଶାସନ, ମନ୍ଦିର ପ୍ରଶାସନ କହିକି ପ୍ରତାପ ବାବୁ ଯଦି ସରକାରକୁ ଯଦି ତାଠୁ ଏଡ଼େଇ ଦେଉଥାନ୍ତି, ମୁଁ ତାହେଲେ ଏଟା କେହି ବୋଧେ ଏକମତ ହେବେନି।
ହୁଁ ହୁଁ
ମନ୍ଦିର ଦାୟିତ୍ୱ ଆପଣ ନେଇଥିବାରୁ ମନ୍ଦିର ପ୍ରଶାସନ କରିଛନ୍ତି, ସରକାର ନେଇଛନ୍ତି 1952 ମସିହା ଆଇନ ଅନୁସାରେ।
ହୁଁ ହୁଁ
ତେଣୁ ଏଇଟା ଆପଣଙ୍କର କର୍ତ୍ତବ୍ୟ, ସେ ସରକାର ଯେଉଁ ଦଳର ହଉ, କ'ଣ ମୁଁ ବ୍ୟକ୍ତିଗତ କୌଣସି ଦଳକୁ କହୁନି। ତେଣୁ ସୁରକ୍ଷା କାର୍ଯ୍ୟରେ ନିଶ୍ଚିତ ଭାବରେ ଏଠି କିଛି ନା କିଛି ଅସୁବିଧା ହେଇଛି।
ହୁଁ
ଅପରନ୍ତୁ ଆଉ ଗୋଟେ ତାର କଥା ଗୋଟେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ଏଇ ଡିଗ୍ନିଟାରିଜ ଆଉ ଭିଭିଆଇ ମାନଙ୍କର ଦର୍ଶନକୁ ନେଇକରି ଅନେକ ସମୟରେ ବିଭ୍ରାଟ ହୋଇଛି ଏବଂ ଭୟଙ୍କର ବିଭ୍ରାଟ ହେଇଛି।
ହୁଁ
ଏ ତ ତା ହେଇନାହିଁ,
ଏ ତ ସାମାନ୍ୟ ହେଇଛି, ଆଗରୁ ମଧ୍ୟ ମାନେ ଲୋକ ମରିଛନ୍ତି ଦଳା ଚକଟାରେ। ତେଣୁ ମୋର କହିବା କଥା, ବର୍ତ୍ତମାନ ସର୍ବସାଧାରଣ ସ୍ଥାନକୁ ମଧ୍ୟ ଏଭଳି ଭିଭିଆଇପି ମାନେ ଯିବା ଉଚିତ ନୁହେଁ। ଅନ୍ତତଃ ସେଟା ପ୍ରୋଗ୍ରାମ ବନ୍ଦ କରିଦେବା ଉଚିତ।
ଯଦି ଭିଭିଆଇପି ମାନେ ଯିବେ, ସେଥିରେ ଆସିକି ଦେହରେ ଘଷି ହେବେ, ଯାହା ଏଇଟା ଲେଖା ହେଇଛି ସେବାୟତ ମାନେ।
ନା ନା, ଦେହରେ ଶୁଣନ୍ତୁ, ଦେଖନ୍ତୁ, ସେମାନେ ସେବକମାନଙ୍କର କାମ ହେଲା ଯାତ୍ରୀମାନଙ୍କୁ ଦେଖେଇ ଦେବେ ଏବଂ ଦକ୍ଷିଣା ନେବେ।
ହଁ,
ସେମାନେ ବୃତ୍ତି ଏମ ପୋଷେ କୁଟୁମ୍ବ ଜାଣିଲେ ଯେ ନା ନା, ହଁ, that is a tradition.
ମାନେ ଦକ୍ଷିଣା ଦେବାଟା ବାଉଣ୍ଡ, ସେମାନେ ଯିଏ ଆସିବେ ସେ ଦକ୍ଷିଣା ଦେବେ।
ସେମାନେ ବାଉଣ୍ଡ କ'ଣ, that is a tradition.
ନା, ଏଇଠି ରାଷ୍ଟ୍ରପତି ଆସିବା ପୂର୍ବରୁ ଚିଠି ଲେଖିଥିଲେ ଯେ କୌଳିକ ପଣ୍ଡା ମାନେ ମୋ ସହିତ ଯିବେନି, ମୁଁ ସେଠି ଦରଖାସ୍ତ ଦସ୍ତଖତ କରିବିନି।
ଆପଣ ଯେତିକି ଦେଇ, ମୁଁ କହୁଛି, ବାସ୍ ବାସ୍, ହଁ, ମୁଁ I am going to, ମୁଁ ସେଇଟା ବି କହୁଛି, ମୁଁ ସେ କଥାଟା ବି କହୁଛି।
ହଁ,
ତେଣୁ ସେମାନେ ହୁଏତ ଜାଣିନାହାନ୍ତି, କିନ୍ତୁ ଭାବନ୍ତି ଯେ ଜଣେ ବଡ଼ ଲୋକ ଆସିଛନ୍ତି, ମୁଁ ତ ନିଶ୍ଚୟ ଭାବିବି ଯେ ପ୍ରତାପ ବାବୁ ଜଣେ ତ ସାଂସଦ, ଆମେ ଗୋଟେ ଅନୁଷ୍ଠାନ ଗଢ଼ିଛୁ, ଆମକୁ ନିଶ୍ଚୟ ତାଙ୍କର MP LAD ଫଣ୍ଡରୁ କିଛି ପଇସା ଦେବେ।
ଦେବେ। ହୁଁ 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 ହୁଁ
ଏଟା ଗୋଟେ ସ୍ୱାଭାବିକ, ସେ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ମୋ ମନରେ ଏମିତି ଗୋଟେ ଆଶା ଆସିପାରେ।
ହୁଁ
କିନ୍ତୁ ମୋର କହିବାର କଥା ହେଉଛି ଯେ ଆପଣ ଯୋଉଟା କହିଲେ, ଆଗରୁ କିଭଳି ଭାବରେ ସେ ଆସିବେ, ତାର ଗୋଟେ ମକଡ୍ରିଲ୍ ହେଇଥିବ, ତା ଇତ୍ୟାଦି ହେଇଥିବ।
ହୁଁ ହୁଁ
ଏବଂ ପ୍ରତାପ ବାବୁ, ଏବଂ ମୁଁ ବୁଝୁନି କାହିଁକି ଆମେ ଏତେ ଭୟଭୀତ ହବା।
ହୁଁ ହୁଁ ଆକ୍ସନ ନେବା ପାଇଁ।
ସେ ଯୋଉ ଆମର କିଏ, ଯୋଉ ଆମର ମନ୍ଦିର ପ୍ରଶାସକ, କ'ଣ ପାଇଁ ଏଥିରେ କିଛି ନାହିଁ।
ହୁଁ
ଧରନ୍ତୁ ଆମର କିଛି ଭୁଲ ହେଇଯାଇଛି, ଆଉ ଭବିଷ୍ୟତରେ ହବନି।
ହଁ ହଁ
ଏଥିରେ କହିବା ସ୍ପଷ୍ଟତା ଆଉ ସ୍ୱୀକାର କରିବାର କିଛି ଅସୁବିଧା ନାହିଁ। ଆପଣ ଆଉ ଗୋଟେ ଯୋଉ କଥା କହୁଥିଲେ ଯେ ଏଥିରେ କିଛି ସେବକମାନେ ବି ପ୍ରକାଶ କରିଛନ୍ତି ସେଇ କଥା।
ହୁଁ
ତେଣୁ ମୂଳ କଥା ହେଉଛି ମନ୍ଦିରରେ ଶୃଙ୍ଖଳା ରହିପାରୁନାହିଁ କୌଣସି ନା କୌଣସି କାରଣରୁ, ମୋ ଲାଗି ହଉ କି ଆଇନ ଲାଗି ହଉ କି ବ୍ୟବସ୍ଥା ଲାଗି ହଉ କି ସେବକମାନଙ୍କ ଲାଗି ହଉ, ହେଇପାରୁନି।
ହୁଁ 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 ହୁଁ
ସେଇଟା କିନ୍ତୁ ଆମର ହେବା ଦରକାର, କାରଣ ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶାର ଗୋଟେ ପରିଚୟ।
ଓକେ, ଶ୍ରୀଯୁକ୍ତ ଦେବ, କଣ୍ଟ୍ରୋଲ ରହୁନି, ନିୟନ୍ତ୍ରଣରେ ରହୁନି, ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ଉପାସରେ ରହିଲେ ଠାକୁର, ନୀଳାଦ୍ରି ବିଜେରେ ଅସନ୍ତୋଷ, ସେବାୟତଙ୍କ ବିରୋଧରେ ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବା ମନ୍ଦିର ପ୍ରଶାସନ ଆଉ ସେବାୟତଙ୍କ ଭିତରେ କୋଅର୍ଡିନେସନ ରହୁନି, ଆଉ ଏଥିରେ ସରକାର ବି ଫେଲ୍ ମାରୁଛନ୍ତି, ସୁପ୍ରିମକୋର୍ଟ ବି ସେ କଥା କହୁଛନ୍ତି।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଉଛନ୍ତି ଗୋଟେ ଭାବାବେଗର କଥା ଏବଂ ଲୋକଙ୍କର ବିଶ୍ୱାସ ଏବଂ ଆସ୍ଥାର କଥା।
ହୁଁ ହୁଁ
ତାକୁ ଆପଣ ଯେତେ ଦୂର ସମ୍ଭବପର ପାରିବେ ତାକୁ ଆଇନ ଦ୍ୱାରା କଣ୍ଟ୍ରୋଲ କରିବା ପାଇଁ ଆଇନ ଦ୍ୱାରା କଣ୍ଟ୍ରୋଲ କରାଯିବ। ଏବଂ କିଛିଟା ଜିନିଷ ଯେଉଁଟା ଅଛି ମନ୍ଦିରର, ଯେଉଁଟା ୟୁନିକ୍, ଯେଉଁଟା ଭାରତରେ କେଉଁଠି ନାହିଁ, ଜଗନ୍ନାଥ ମନ୍ଦିରର ଅଛି, କେତେଟା ନୀତି ସେବା ଭଲ ମନ୍ଦ ଅଛି, ଯେଉଁଟାକି ଆପଣଙ୍କୁ ପ୍ରଶାସକ ଯେଉଁ ମନ୍ଦିର ପ୍ରଶାସନ ଅଛି ସେବାୟତଙ୍କୁ ନେଇକି ସେ କଥାଟା କରିବ। ଇଏ ଜିନିଷକୁ ନେଇକି ଅନେକ ବାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ବିଭ୍ରାଟ ମଧ୍ୟ ହେଇଛି ଏବଂ ସେଇ ଜିନିଷକୁ ନେଇକି ମଧ୍ୟ ବାଦ ଅନୁବାଦ ମଧ୍ୟ ଅନେକ ବାର ସୃଷ୍ଟି ହେଇଛି। ଏବଂ ପ୍ରାୟ ସମୟରେ ଆମେ ଦେଖିଛୁ କୋର୍ଟ ମାଧ୍ୟମରେ ନିରପେକ୍ଷ ଭାବରେ ତା ଇଣ୍ଟରଭେନସନ୍ କରିକି ତାପରେ କଣ୍ଟ୍ରୋଲଟା କରାଯାଇଛି।
ହୁଁ
ଏବଂ ସେ ସମସ୍ତ କଥା ହେଇସାରିଲା ପରେ ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ ଚାଲିଛି, କ'ଣ ପ୍ରଶାସନିକ ଆଇନ ବା ସେବା ଭିତରେ କ'ଣ ଆମେ ପରିବର୍ତ୍ତନ ଆଣିଲେ ଗୋଟେ ଶୃଙ୍ଖଳା ସବୁଦିନ ପାଇଁ ରହିବ।
ହୁଁ ହୁଁ
ସେ ପ୍ରୋସେସଟା ମଧ୍ୟ ଅନ୍ ଅଛି, ଏମିତି ନୁହଁ କି ତାପରେ ସଚେତନତା ନାହିଁ।
ହୁଁ
ଯେଉଁ କଥାଟା ଆଜ୍ଞା କହିଲେ, ଆପଣ ମଧ୍ୟ ଯେଉଁ କଥାଟା ଆଜି ଚର୍ଚ୍ଚାର ବିଷୟ ରଖିଛନ୍ତି, ଯେଉଁ କଥା ମୁଁ କ'ଣ ମୋର ମତଟା ହେଉଛି, ଯଦି ଗୋଟେ ଘଟଣା ଘଟିଛି ତାକୁ ସେଇ ଦର୍ଜାରେ ବା ସେଇ ଲେଭେଲରେ ଦେଖାଯିବା ଉଚିତ, ନା କି ତାକୁ ଗୋଟେ ବଡ଼ ଧରଣର ଆଲୋଚନା ଚକ୍ର କରିକି ଗୋଟେ ଆଜ ଯେମିତି ଗୋଟେ ବହୁତ ବଡ଼ ଧରଣର ବିଭ୍ରାଟ ହେଇଯାଏ ସେଭଳି ଗୋଟେ ଆଲୋଚନା କରାଯିବା ଉଚିତ।
ହୁଁ ହୁଁ ନାଇଁ, ରାଷ୍ଟ୍ରପତି ଆସୁଛନ୍ତି, ଦେଶର ପ୍ରଥମ ମହିଳା ସିଟିଜେନ ଆସୁଛନ୍ତି, ତାଙ୍କୁ ଦୁର୍ବ୍ୟବହାର ହେଉଛନ୍ତି, ଏଇଟା ଗୋଟେ ଛୋଟ ଘଟଣା?
ଆସନ୍ତୁ ଆଜ୍ଞା, ଦେଖନ୍ତୁ, ଯଦି ସେ ଲିଖିତ ଆକାର ଦେଇଥାନ୍ତେ ଆପଣଙ୍କର ଆଜିର ଡିସ୍କସନ୍ ବାଜିବ, ଯଦି ସେ କିଛି ସେଭଳି କହିଥାନ୍ତେ ବାଜିବ।
ହୁଁ ଆଜ୍ଞା, ଆମେ ବା ବିବରଣୀକୁ ନେଇକି ଡିସ୍କସନ କରୁଛୁ।
କିନ୍ତୁ ଗୋଟେ ଆଜ୍ଞା ବିବରଣୀଟା କଥାଟା କିଏ ଉଠେଇଲା ଆଜ୍ଞା? ଜିଲ୍ଲାପାଳ ଉଠେଇଥିଲେ, ମ୍ୟାଡ଼ାମ ପ୍ରେସିଡେଣ୍ଟ କହିନାହାନ୍ତି କି ପ୍ରେସିଡେଣ୍ଟ?
ଜିଲ୍ଲାପାଳ ତାଙ୍କ ପାଖରେ ଥିଲେ।
ଆଜ୍ଞା ଜିଲ୍ଲାପାଳ ଆଜ୍ଞା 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 ତ ସେଇଟା ଜିଲ୍ଲା ଆଜ୍ଞା ତ ଆଜ୍ଞା ତ ଜିଲ୍ଲାପାଳ ତାହେଲେ କର୍ତ୍ତବ୍ୟ ତାର ଭୁଲ କଲା।
ସେ ଜିଲ୍ଲାପାଳ ଯଦି କହିବେ ରାଷ୍ଟ୍ରପତିଙ୍କ ଦେହରେ ସେବାୟତ ଆସିକି ଘଷି ହେଇଯାଉଛନ୍ତି, ତାହେଲେ ଏଇଟା ଆପଣ ବି ଆମ ଜାଗାରେ ଥିଲେ ଆପଣ କରିଥାନ୍ତେ କି ନାହିଁ?
ତାହେଲେ ଯଦି ମନ୍ଦିର ବିବରଣୀରେ ଏଇଟା ଉଠେଇଲା ଏବଂ ଆଲୋଚନା କଲା କି ଏଭଳିଆ ହେବା ଉଚିତ ନୁହେଁ ଏବଂ ୟାକୁ ଜିଲ୍ଲା ମାନେ ମନ୍ଦିର, ଗୋଟେ ମିନିଟ୍ ଆଜ୍ଞା, ମନ୍ଦିର ପ୍ରଶାସନ,
ହଁ, ନାଇଁ, ଆପଣ ତ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ କହୁଛନ୍ତି ଏ ଇସ୍ୟୁ ଉଠିବନି,
ଆପଣ ତ ଜିଲ୍ଲାପାଳଙ୍କ ନାଁରେ ତାହା ହିଁ ଅଭିଯୋଗ,
ମୁଁ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା,
ଏ ଇସ୍ୟୁ ଉଠିବନି। ହଁ ହଁ,
ଜିଲ୍ଲାପାଳଙ୍କ ନାଁରେ ତାହା ହିଁ ଅଭିଯୋଗ।
ଗୋଟେ ଆଜ୍ଞା, ଗୋଟେ ମିନିଟ୍। ଯଦି ଜିଲ୍ଲାପାଳ ସେ ମିଟିଂରେ କଥା ଉଠେଇଲେ ଏବଂ ଆଲୋଚନା କଲେ କି ଏଭଳି ଘଟଣାଟା ଘଟିବା ଅନୁଚିତ ଏବଂ ଯେଉଁଟା ଅପ୍ରୀତିକର ଘଟଣା ଘଟିଲା ଭବିଷ୍ୟତ ନ ଉଠେ ଏବଂ ଚିହ୍ନଟ କରାଯାଉ ସେ ଲୋକଙ୍କୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଜିଲ୍ଲାପାଳ କ'ଣ ଭୁଲ କଲେ?
ନାଇଁ, ମୁଁ ତ କହୁଛି ଭଲ କଲେ, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ହେଲା?
ଆଜ୍ଞା ସେଟା ମନ୍ଦିର ପ୍ରଶାସନ ତାର ଆଜ୍ଞା, ସେଟା ଆଜ୍ଞା ମନ୍ଦିର ପ୍ରଶାସନ ଯୋଉଟା ଆଲୋଚନା କରାଯାଇଛି ନିଶ୍ଚିତ ଭାବରେ ତାପରେ ତାଗିଦ କରିଥିବେ ବା ତାଙ୍କୁ ଲିଖିତ କଥା କହିଥିବେ, ତାଙ୍କ ପ୍ରଶାସନ ମନ୍ଦିର ଭିତର କଥା, ତା ଦେହରେ ମୋର କିଛି କରିବାର ନାହିଁ ଆଜ୍ଞା, ତା ଦେହରେ ମୋର କିଛି କରିବାର ନାହିଁ।
ଆପଣ ତ କହୁଛନ୍ତି କିଛି ହେଇନି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି କିଛି ହେଇନି। ଜୁନ 20ରେ ପୁଣି ଜୁନ 20ରେ ଯୋଉ କମିଟି ପରିଚାଳନା କମିଟି ବୈଠକ ହେଲା, ସେଥିରେ କୁହାହେଲା ଯେ 3 ଜଣ ସେବାୟତଙ୍କୁ ସୋ କଜ ନୋଟିସ ହବ। ଯଦି କିଛି ହେଇନି ତାହେଲେ ସୋ କଜ କୋଉଠୁ ଆସିଲା?
ହେଇଥିବ ତାଙ୍କ ଭିତରେ ଯାହା ଆଜ୍ଞା। ଯଦି ଜଣେ ଜିଲ୍ଲାପାଳ ଯିଏ ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ରାଷ୍ଟ୍ରପତି ଭଳିଆ ସବୁ ମାନେ ଏକ ନମ୍ବର ସିଟିଜେନ୍ ଭାରତର, ସିଏ ଯେତେବେଳେ ଯାଇଛନ୍ତି ତାଙ୍କ ସହଧର୍ମିଣୀ ଯାଇଛନ୍ତି, ଯଦି ବି ଅସନ୍ତୋଷ ପ୍ରକାଶ କରିଥିବେ କିଏ ଠେଲାପେଲା ଭିତରେ, ତାକୁ ଯଦି ଜିଲ୍ଲାପାଳ ଆଣିକି ମିଟିଂରେ ଆଲୋଚନା କରିছে କିଛି ଭୁଲ କରିନାହାନ୍ତି।
ହଁ, ଠିକ କରିଛନ୍ତି ତ।
ଏକ ଦ୍ୱିତୀୟ ପ୍ରଶାସନର ଦାୟିତ୍ୱ ହେଉଛି କାହିଁ ଗଲା କିଏ ଗଲା, ଯେଉଁ କଥା ଆଜ୍ଞା କହିଲେ ପ୍ରୋଟୋକଲ ନିଶ୍ଚୟ ହେଇଥିବ, ମକ୍ ଡ୍ରିଲ୍ ଗୋଟା ହେଇଥିବ, ତା ଭିତରେ କେହି ଯାଇପାରିବନି ବୋଲି ଆଲୋଚନା ହେଇଥିବ, କିଏ ଭାଙ୍ଗିଲା ତାକୁ।
ହଁ ହଁ ହଁ, ନାଇଁ, ସମସ୍ତେ ଠିକ କରିଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆଣିକି ଭୁଲ କରିଦେଲା।
ଗୋଟେ ମିନିଟ୍, ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ହଁ
ତେଣୁ ତାକୁ ସେ ଚିହ୍ନଟ କରାଯାଇ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଟା ତାଙ୍କର ଆଭ୍ୟନ୍ତରୀଣ ତାଙ୍କର ଆଡମିନିଷ୍ଟ୍ରେସନ କରିବେ।
ଓକେ, 3 ମାସ ହେଲାଣି କିନ୍ତୁ କାର୍ଯ୍ୟାନୁଷ୍ଠାନ। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଦେଖନ୍ତୁ, ଯେମିତି ଗୋଟେ ମିଛକୁ ଲୁଚେଇବା ପାଇଁକି ବାରମ୍ବାର ବାରମ୍ବାର ଏମାନେ ମିଛ କହି ଚାଲିଛନ୍ତି, ଏଇ ଯୋଉ ପୁରା ଏଣ୍ଟାୟାର ଘଟଣାରେ ସେଇ କଥା ହିଁ ସ୍ପଷ୍ଟ ହଉଛି। ଆଗ ଯେତେବେଳେ ପ୍ରତାପ ବାବୁ ଆରମ୍ଭ କଲେ ତାଙ୍କର ବକ୍ତବ୍ୟ, କହିଲେ କିଛି ବିଭ୍ରାଟ ହେଇନି, କିଛି ଚିଠି ଆସିନି, କିଛି ଠେଲାପେଲା ହେଇନି। ପ୍ରୋସିଡିଂ ଯେତେବେଳେ ପଢା ହେଲା, କଲେ ମୁଁ କଣ ମନା କଲି କି ହେଇନି ବୋଲି? ତ କୋଉଠି ନା କୋଉଠି ସେ ତ ପରୋକ୍ଷରେ ସ୍ୱୀକାର କରୁଛନ୍ତି, ସେଟା ଅଲଗା କଥା। ତାଙ୍କର ସ୍ୱୀକାର ନ କରି କିଛି ଉପାୟ ନାହିଁ, ସ୍ୱୀକାର କରିବାକୁ ବାଧ୍ୟ ଯେ ସେଠି ବିଶୃଙ୍ଖଳା ହେଇଛି। କିନ୍ତୁ ମୂଳ କଥା ଦିଟା, ଗୋଟେ ଯେ ଶ୍ରୀମନ୍ଦିରରେ ଯୋଉ ସିକ୍ୟୁରିଟିର ବ୍ୟବସ୍ଥା ରହିଛି, ସାଧାରଣ ଲୋକଙ୍କ ପାଇଁ ଅଲଗା କଥା ଆଉ ରାଷ୍ଟ୍ରପତିଙ୍କ ପାଇଁ ଅଲଗା କଥା। ତାଙ୍କର ନିଜସ୍ୱ ଏନ୍ଏସଜି, ଏସପିଜି ଯାହା ବି ଥିବା ସତ୍ତ୍ୱେ ବି ଓଭରଅଲ୍ ସିକ୍ୟୁରିଟିର ଦାୟିତ୍ୱ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର, ଯେତେବେଳେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଓଡ଼ିଶାକୁ ଆସୁଛନ୍ତି। ତ ଏଇ ଯୋଉ ଠେଲା ପେଲା ଏଣ୍ଟାୟାର ବିଷୟ ସବୁ ରହିଛି, ଯାହା ବି ଅସନ୍ତୋଷ ସେ ପ୍ରକାଶ କଲେ, ୟାର ଦାୟିତ୍ୱ ସିଧାସଳଖ ରାଜ୍ୟ ସରକାରଙ୍କ ମୁଣ୍ଡରେ। ମତେ ଲାଗୁଛି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ମୁଣ୍ଡରେ ଯୋଉ ଦାୟିତ୍ୱ ପଡିଛି ଯେ ଯଦି ସୁରକ୍ଷା ବ୍ରିଚ୍ ହେଇଛି ପ୍ରେସିଡେଣ୍ଟଙ୍କର, ତାହେଲେ ତାର ରେସ୍ପନ୍ସିବିଲିଟି ଷ୍ଟେଟ ଗଭର୍ଣ୍ଣମେଣ୍ଟର। ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ଚକ୍କରରେ ଆଜି କଲେକ୍ଟର ଆସିକିରି 3 ମାସ ପରେ ଏ କଥାକୁ ଉଲ୍ଲେଖ କରୁଛନ୍ତି।
ଶ୍ରୀଯୁକ୍ତ ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବଞ୍ଚାଇବା ପାଇଁ ଶ୍ରୀଯୁକ୍ତ ଦେବ,
ଇଏ ହଉଛି ସିଧାସଳଖ ବିଷୟ।
ଆଜ୍ଞା, ସ୍ପଷ୍ଟ ଆକାରରେ କହୁଛି, ଭାରତୀୟ ଜନତା ପାର୍ଟି ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯଦି ରାଜନୀତି କରିବା ପାଇଁ ଚାହୁଁଛି, ଆଉ ଯେତିକି ତାଙ୍କର ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି, ସେଟା ମୁଁ ଆଜି ବି କହିଦେଉଛି ଏବଂ ଏଟା ରେକର୍ଡରେ ଥାଉ, ଇଏ ତା ଦେହରେ ବିଫଳ ହେବେ।
ଶ୍ରୀଯୁକ୍ତ ରଥ, ଏଥିରେ ଆକ୍ସନ ହବାର ଥିଲା 3 ମାସ।
ମୁଁ ଖାଲି ରାଜନୀତି କଥା ଗୋଟେ
ଏଥିରେ ନିଶ୍ଚିତ ଭାବରେ ଆକ୍ସନ ନେବାର ଥିଲା।
ହଁ,
ଏବଂ ମୁଁ ମଧ୍ୟ ମୁଁ ବିନମ୍ରତାର ସହିତ କହୁଛି ଯେ ପ୍ରତାପ ବାବୁ ଯାହା କହୁଛନ୍ତି ସେ କହିଲେ ମୋର କ'ଣ କରିବାର ଅଛି, ଆପଣ ଲୋକ ପ୍ରତିନିଧି, ଆପଣ କହିବେ ମୋର କ'ଣ କରିବେ ନାଇଁ, ଆପଣ କ'ଣ, ଆପଣ ତ ଯାଇ ମନ୍ଦିରକୁ ଭାଙ୍ଗିବେନି କି କାହାକୁ ବାଡ଼େଇବେନି, ଆପଣ ଲୋକମତଟାକୁ ପ୍ରକାଶ କରିବେ ସରକାରଙ୍କ ପାଖରେ।
ହୁଁ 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 ହୁଁ
ଆଜ୍ଞା, ବିଲକୁଲ
ତେଣୁ ଏଇଟା ହିଁ ଆପଣଙ୍କର କାର୍ଯ୍ୟ।
ହୁଁ
ଆଜ୍ଞା,
ତେଣୁ ବର୍ତ୍ତମାନ କଥା ହେଉଛି ସବୁ ଲୋକ ଚାହୁଁଛନ୍ତି ଯେ ଶ୍ରୀମନ୍ଦିରର ଶୃଙ୍ଖଳା, ଆପଣ ବି ନିଜେ ଚାହୁଁଛନ୍ତି,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ହୁଁ ହୁଁ
ଆପଣ ବି ନିଜେ ଚାହୁଁଛନ୍ତି।
ନିଶ୍ଚିତ ଚାହୁଁଛୁ
କିନ୍ତୁ ମନ୍ଦିର ଭିତରେ କିଛି ତତ୍ତ୍ୱ ଅଛି ଯୋଉଗୁଡ଼ାକ ହୁଏତ ଆମେ ମାଇକ୍ରୋଫୋନ ଆଗରେ କହିପାରିବାନି, ମୁଁ କହିବା ପାଇଁ ଚାହେଁନି,
ହୁଁ
ଆଜ୍ଞା।
ସେ କଥା ଗୁଡ଼ାକୁ ଦୃଷ୍ଟି ଦିଆଯିବା ଦରକାର।
ହୁଁ
ଦେଇକିରି ଆମର ଯୋଉଟା ହେଉଛି ପରିଚୟ, ଆମେ ସେ ପରିଚୟ, ଓଡ଼ିଶାର ପରିଚୟଟାକୁ ରକ୍ଷା କରିବା।
ହୁଁ
ନଚେତ ଆପଣ ଦେଖନ୍ତୁ ଗୋଟେ ଛୋଟିଆ ଛୋଟିଆ ଘଟଣାରେ, ହୁଏତ ଅପ୍ରାସଙ୍ଗିକ ଘଟଣାରେ ମଧ୍ୟ ବଡ଼ ବଡ଼ ସ୍ଥିର ସରକାର ଭୁଷୁଡ଼ି ପଡୁଛି।
କାରଣ ଏଇ ଘଟଣାକୁ ନେଇକି ଜାତୀୟ ସ୍ତରରେ ବହୁତ ଟ୍ୱିଟ୍ ବି ଆସିଲାଣି, ସୋସିଆଲ ମିଡିଆରେ ରିଆକ୍ସନ ଆସିଲାଣି।
ହଁ, ମୁଁ ସେଇ କଥା କହୁଛି, ଛୋଟିଆ ଛୋଟିଆ ଘଟଣାରେ ଯୋଉଟା ଅତି ନେଗ୍ଲିଜିବୁଲ,
ହଁ, ଲେଖାଶ୍ରୀ ମ୍ୟାଡାମ, ରାଜନୀତିକରଣ କରାଯାଉଛି ଶ୍ରୀମନ୍ଦିରକୁ ନେଇକି।
ଆଜ୍ଞା, ମୁଁ ଦିଟା କଥା ଏଇଠି କହିବି। ଗୋଟେ କହିଲେ ଯେ ବିଜେପି ୟାକୁ ନେଇକି ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି।
ହୁଁ ହୁଁ
ଯେତେବେଳେ ବ୍ରହ୍ମ ବିଭ୍ରାଟ କଥା ଉଠିଲା, ସେଇ ବ୍ରହ୍ମ ବିଭ୍ରାଟ ସେ ରାତିରେ କୋଉମାନେ ଥିଲେ, କୋଉ ସ୍ଥାନୀୟ କୋଉ କୋଉ ବିଧାୟକ ମାନେ ଥିଲେ, କୋଉ ମନ୍ତ୍ରୀ ମାନେ ଥିଲେ, ଇଏ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
କାରଣ ରାଜ୍ୟ ସରକାର ଅଲ୍ଟିମେଟଲି ମନ୍ଦିର ପରିଚାଳନା ଦାୟିତ୍ୱ କାହାର, ମନ୍ଦିର ପରିଚାଳନାରେ ମୁଖ୍ୟ ପ୍ରଶାସକ ସିଏ କାହାର, ସେ ସବୁ ରାଜ୍ୟ ସରକାରଙ୍କର।
ହୁଁ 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 କିନ୍ତୁ ମ୍ୟାଡାମ, ଯେତେବେଳେ ବି ଶ୍ରୀମନ୍ଦିର ଯାହା ବିଭ୍ରାଟ ଘଟୁଛି, ଆପଣ ଗୋଟେ ଲଜିକାଲ ଏଣ୍ଡକୁ ନେଇ ପାରୁନାହାନ୍ତି।
ରାଜ୍ୟ ସରକାରଙ୍କର କେବଳ ନୁହଁ, ରାଜ୍ୟ ସରକାରଙ୍କର। ମୁଁ ଟିକେ ଦୁର୍ଗାଶିଷ ବାବୁ
ଆପଣ ସେତେବେଳେ ଜଗନ୍ନାଥ ସଂସ୍କୃତି ରଥ ବଞ୍ଚାୟ ଗଡ଼େଇଲେ, ଏବେ ଯାଇକି ଏଫଆଇଆର ଦେଲେ, କିନ୍ତୁ ଲଜିକାଲ ଏଣ୍ଡ କ'ଣ ହଉଛି?
ସେ ଆଜ୍ଞା ସିଏ ଅଲଗା ବିଷୟ, ନାଇଁ, ସିଏ ଅଲଗା ବିଷୟ, ଆମେ ନାଇଁ ସେଟା ଆଜ୍ଞା ନାଇଁ ଆଜ୍ଞା ସିଏ ନା ଜମା ନୁହଁ।
ହଁ, କେମିତି ଅଲଗା ବିଷୟ? ମାନେ ଯେହେତୁ ମାନେ ଏମିତି ଆସୁଛି, ଯେହେତୁ ଆପଣ ରାଜନୀତି କରିବା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ସେଥିପାଇଁ ଆପଣ ଲଜିକାଲ ଏଣ୍ଡକୁ ନେଉନାହାନ୍ତି। ହଁ ହଁ ହଁ
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଇଏ ଯୋଉ ମୁଁ କହୁଥିଲି, ଯୋଉ ଫ୍ଲୋଟା ଆପଣ ମୋର କାଟିଦେଲେ, ଯେ ଯୋଉ ପ୍ରଶାସକ ବି ଅଛନ୍ତି, ମନ୍ଦିର ପ୍ରଶାସକ ଯିଏ ମୁଖ୍ୟ ଦାୟିତ୍ୱ ଯାହାର, ସେ ମନ୍ଦିର ପ୍ରଶାସକ ବି ସାଧାରଣ ଅଫିସର ନୁହନ୍ତି, ସେ ରାଜ୍ୟ ସରକାରଙ୍କ ଦ୍ୱାରା ହ୍ୟାଣ୍ଡ ପିକ୍ଡ ଅଫିସର।
ହୁଁ ହୁଁ ହୁଁ
ଆଉ ଯେତେବେଳେ ରାଜ୍ୟ ସରକାରଙ୍କୁ ସୁହାଏ, ସେ ଏବେ ବି ଅତୀତରେ ରତ୍ନଭଣ୍ଡାର ଚାବିରେ ଜଣଙ୍କୁ ବଦଳେଇକି ଆଉ ଜଣଙ୍କୁ ବି ସେଠି ବସେଇ ଦେଲେ। ତେଣୁ ଇଏ ରାଜନୀତି କିଏ କରୁଛି? ଯେତେବେଳେ ଦାରୁ ଶଗଡି ଆସିଲା, ଦାରୁ ଶଗଡିରେ କିଏ ବସିଥିଲେ? କିଏ ବସିଥିଲେ ଦାରୁ ଶଗଡିରେ?
ହୁଁ
ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଯିଏ ସ୍ଥାନୀୟ ଗୋଟେ ପୁରା ଲୋକାଲ ପାଖ କନଷ୍ଟିଟୁଏନ୍ସିର ବିଧାୟକ ଆଜ୍ଞା, ବିଲକୁଲ ବସିଥିଲେ।
ଦାରୁ ଶଗଡ଼ରେ କେହି ବସିନଥିଲେ ଆଜ୍ଞା, ଆସବାବପତ୍ରରେ ବସିଥିଲେ ଆଜ୍ଞା,
ଖାଲି ସେତିକି ନୁହେଁ,
ହୁଁ
ଆସବାବପତ୍ର ଶଗଡ଼ରେ ବସିଥିଲେ, ଦାରୁ ଶଗଡ଼ରେ ବସିନଥିଲେ ଆଜ୍ଞା।
ପ୍ରତାପ ବାବୁ ଖାଲି ବସି ନଥିଲେ, ତାକୁ ନେଇକିରି
ରେକର୍ଡିଂ ଅଛି ଦେଖନ୍ତୁ, ରେକର୍ଡିଂ ଅଛି ଦେଖନ୍ତୁ, ଭୁଲ କଥା ଗୁଡ଼ା କୁହନ୍ତୁ ନାହିଁ।
ହଁ ମ୍ୟାଡାମ, ହଁ
ଠିକ ଅଛି, ଯୋଉ ଗୋଟେ ଶଗଡିରେ ବସିଥିଲେ ତ
ହଁ, ସେ କଥା କୁହନ୍ତୁ,
ହଁ
ମୁଁ ନାଇଁ, ମୁଁ I accept ଆଜ୍ଞା, ମୋର ଯଦି ଭୁଲ ହେଇଯାଇଛି, ଦାରୁ ଶଗଡି ଜାଗାରେ ଅନ୍ୟ ଶଗଡି ହେଲା, ତାହେଲେ ମୁଁ ଆକ୍ସେପ୍ଟ କରିବାକୁ ରାଜି।
ନାଇଁ ମ୍ୟାଡାମ, ଆପଣ କାହିଁକି ଲଜିକାଲ ଏଣ୍ଡକୁ ନେଇ ପାରୁନାହାନ୍ତି, କନକ୍ଲୁଜନ ଦେଇ ପାରୁନାହାନ୍ତି? ଆପଣ 2 ଦିନ ରାସ୍ତାକୁ ଓହ୍ଲାଉଛନ୍ତି ମ୍ୟାଡାମ, ଆପଣ 2 ଦିନ ରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ତାପରେ ଦି ଏଣ୍ଡ ଆପଣ ରଥ ଗଡ଼େଇଲେ।
କିନ୍ତୁ ଆପଣ ଯୋଉ ବାରମ୍ବାର ମିଛ କହୁଛନ୍ତି, କିନ୍ତୁ ଆକ୍ସେପ୍ଟ କରିବାକୁ ନାରାଜ ଯେ
ମ୍ୟାଡାମ, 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 ମ୍ୟାଡାମ,
ସତ କହୁଛୁ ସଦାବେଳେ।
ଆପଣ ଭୁଲ କରୁଛନ୍ତି।
ମ୍ୟାଡାମ, ସେଇ ପ୍ରସଙ୍ଗରେ ସେ ଯୋଉଟା କହୁଛନ୍ତି ଆସବାବପତ୍ର, ସେ ଦାରୁ ଶଗଡ଼ି, ସେଟା ଡିଫରେନ୍ସ ଅଛି।
ଶୁଣନ୍ତୁ, ମୁଁ ନାଇଁ, ଠିକ ଅଛି, ଗୋଟେ ଶଗଡିରେ ବସିଥିଲେ, ଯୋଉ ଶଗଡିରେ ବି ବସିବା କଥା ନୁହେଁ, ଯୋଉ ଶଗଡିରେ ବସିବା କଥା ନୁହେଁ, ସେଇ ଶଗଡିରେ ବସିଥିଲେ, ଆଉ ତାର ପୋଷ୍ଟର ବନେଇକିରି ବି ଚାରିଆଡେ ଲଗେଇଥିଲେ।
ଆପଣ ହଁ ହଁ ହୁଁ ନାଇଁ, ଆପଣ ଲଜିକାଲ ଏଣ୍ଡ ଦେଇପାରୁନାହାନ୍ତି, ଆପଣ ରାଜନୀତି କରିବା ପାଇଁ ଏଇ ଇସ୍ୟୁ ଉଠାଉଛନ୍ତି।
ଯେତେବେଳେ ଆଜ୍ଞା ମୁଁ ଟିକେ ସାରିଦିଏ, ମୁଁ କହୁଛି ନା ନାଇଁ ନାଇଁ କରୁନୁ ଆଜ୍ଞା, ଆମେ ରାଜନୀତି କରୁନୁ।
ନାଇଁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହଁ ହଁ, ତାହେଲେ କାହିଁକି ଲଜିକାଲ ଏଣ୍ଡକୁ ଯାଉନାହାନ୍ତି?
ମୁଁ କହୁଛି, ମୁଁ ଆସୁଛି ସେଟାକୁ ନା, ମୁଁ ଟିକେ କହେ, ସେଇ ଆନ୍ସରଟା ତ ମୁଁ ହିଁ ଦେବି ନା।
କାହିଁକି ଗୋଟେ ଜନମତ କ୍ରିଏଟ୍ କରିପାରୁନାହାନ୍ତି? ହଁ ହଁ ହଁ
ଯେତେବେଳେ ହେଲା କିଏ, ଯେତେବେଳେ ବ୍ରହ୍ମ ବିଭ୍ରାଟ କଥା ଉଠିଲା, ସେତେବେଳେ ସେବାୟତ ମାନଙ୍କର ପାଖରେ କିଏ ଶୋଇଥିଲେ ଯାଇକିରି, କୋଉ ମନ୍ତ୍ରୀ ଶୋଇଥିଲେ, ସେ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହେଲା। କଣ ହଉଥିଲା? ତେଣୁ ରାଜନୀତି ରାଜ୍ୟ ସରକାର କରୁଛନ୍ତି, ବିଜୁ ଜନତା ଦଳ କରୁଛି କି ଭାରତୀୟ ଜନତା ପାର୍ଟି କରୁଛି?
ଆପଣ ଜନମତ କ୍ରିଏଟ୍ କରିପାରୁନାହାନ୍ତି ମ୍ୟାଡାମ, ଆପଣ ଫେଲ୍ ମାରୁଛନ୍ତି।
ନାଇଁ, ଜନମତ ଜମା ନୁହେଁ। ମୁଁ ସେଥିରେ ଆପଣଙ୍କ ସହିତ ଏକମତ ନୁହେଁ। ଯଦି ଏକମତ ମୁଁ ଯଦି ସେଇଟା ହେଇଥାନ୍ତା,
ନାଇଁ, ଜଗନ୍ନାଥଙ୍କୁ ନେଇକି ଜନମତ କରିବା ଉଚିତ
ହଁ,
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କର ବିଷୟ ଅତି ସ୍ପର୍ଶକାତର ବିଷୟ, ଓଡ଼ିଆ ଲୋକଙ୍କର ନାଇଁ, ଓଡ଼ିଆ ଲୋକଙ୍କ ପ୍ରାଣ ସେଇଠି ଅଟକିଛି।
ସେଇ ସ୍ପର୍ଶକାତରକୁ ନେଇକି ଆପଣ ବିଭିନ୍ନ ସମୟରେ ରାଜନୀତି କରୁଛନ୍ତି ବୋଲି ବି କୁହାଯାଉଛି। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ।
ଯଦି ଆମେ ରାଜନୀତି
ନାଇଁ, ରାଜନୀତି ଶୁଣନ୍ତୁ,
ହଁ
କରୁଥାନ୍ତୁ ତାହେଲେ।
ସେ ରାଜନୈତିକ ପ୍ରତିଯୋଗିତାରେ ଜଗନ୍ନାଥଙ୍କୁ ଭାଗିଦାର କରା ନଯାଉ
ହଁ ହଁ,
ବାସ୍, ଠିକ
ଆଉ ନିରୀହ ଭକ୍ତମାନଙ୍କର ସ୍ୱଚ୍ଛନ୍ଦ। ବର୍ତ୍ତମାନ ମନ୍ଦିର ଭିତରେ ଭକ୍ତମାନେ ମଧ୍ୟ ଶୃଙ୍ଖଳା ଆଣିବା ପାଇଁ ଗାଳି ଦେବା ଆରମ୍ଭ କଲେଣି, ପ୍ରତିବାଦ କରିବା ଆରମ୍ଭ କଲେଣି।
ଠିକ।
ସରକାର ଏହା ମଧ୍ୟ ଜାଣିବା ଉଚିତ,
ଏ ଇସ୍ୟୁ ଏଠୁ ବନ୍ଦ ହେଲା ନା ୟାର ତଦନ୍ତ ହେବା ଦରକାର?
ତଦନ୍ତ ହେବା ଉଚିତ। ଏବଂ ବଡ଼ କଥା ହେଉଛି ସରକାର ଏଥିରେ କିଛି ଅସୁବିଧା ନାହିଁ, ମନେ କରନ୍ତୁ ଭୁଲ ହେଇଯାଇଛି, ଲେଟ୍ ମି, ଯଦି ଆପଣ କହୁଛନ୍ତି equality, liberty and fraternity ହେଉଛି ଗଣତନ୍ତ୍ରର କଥା, ତାହେଲେ ଇକ୍ୱାଲିଟି ହେଲେ all VIP should also be in that.
ହଁ ହଁ ହଁ, ଶ୍ରୀଯୁକ୍ତ Deb, ଏଇଠି ପ୍ରସଙ୍ଗ ସରିଲା ନା ଇନକ୍ୱାରି ହବ, ତଦନ୍ତ ହବ?
ମୁଁ ଭାବୁଛି ପ୍ରସଙ୍ଗଟା ଏଇଠି ରହିଯିବା ଉଚିତ। ଏବଂ ଗୋଟେ କଥା ସ୍ପଷ୍ଟ, ଯେଉଁ କଥାଟା ଶ୍ରୀଯୁକ୍ତ ରଥବାବୁ କହିଲେ, ଜଗନ୍ନାଥଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ରାଜନୀତି ଦଳ ହଉ ବା କୌଣସି ବ୍ୟକ୍ତିବିଶେଷ ହଉ, ଯେତେବେଳେ ବି ରାଜନୀତି କରିଛନ୍ତି ତାର କୁପ୍ରଭାବ ହିଁ ପଡ଼ିଛି, ସୁପ୍ରଭାବ କେବେ ହେଇନି।
ତାମାନେ ଜିଲ୍ଲାପାଳ ଯୋଉ କଥା କହୁଥିଲେ, ଆପଣ ଯୋଉଥିପାଇଁ ତାଙ୍କୁ ପ୍ରେସ୍ କରୁଥିଲେ, ତାହେଲେ ସେଇ ପ୍ରସଙ୍ଗରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ହବନି?
ଆଜ୍ଞା, ନିଶ୍ଚିତ ଭାବେ ତାଙ୍କ ପ୍ରଶାସନ ଭିତରେ ଯାହା ହେବା କଥା ହେବା ଉଚିତ।
ଓକେ, ମାନେ ଯାହାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଲେଖାଶ୍ରୀ ମ୍ୟାଡାମ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥର।
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ, କାର୍ଯ୍ୟାନୁଷ୍ଠାନକୁ ସରକାର ବନ୍ଦ କରିପାରିବେନି କି?
ବଡ଼ କଥା ହେଉଛି ଏ ପ୍ରସଙ୍ଗ ଏଇଠି ରହୁଛି ନା ଯୋଉ ଦୁର୍ବ୍ୟବହାରର ଅଭିଯୋଗ ଆସୁଛି, ଯାହା ଜିଲ୍ଲାପାଳଙ୍କ ବିବରଣୀରେ ବି ମନ୍ଦିର ପରିଚାଳନା କମିଟି ବିବରଣୀରେ ଉଲ୍ଲେଖ ଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ତାପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।